ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଏବେ ହେଇଛି ସକାଳ 7ଟା। ଚାଲନ୍ତୁ ଦେଖୁଛି କରନ ପ୍ରିନ୍ସେସ୍ କେମିତି ମ୍ୟାଗି ଖାଉଛନ୍ତି, କ'ଣ କ'ଣ କରୁଛନ୍ତି। ଆଜି ମୁଁ ଗୋଟେ ନୂଆ ଜିନିଷ କରିକି ଦେଖାଉଛି ଆପଣଙ୍କୁ, ଆରିସା, ସରି, ସୁଜି କାକେରା। ଚାଲନ୍ତୁ, ଆପଣମାନଙ୍କୁ ସବୁ କିଛି ମୁଁ ଦେଖାଉଛି। ଦେଖନ୍ତୁ। କରନ ଶୋଇପଡ଼ିଛି। କରନ, କାଁ କରୁଛ ବାପା? କାଁ କରୁଛ? କରନର ଘର ଗୋଟେ ରେଡି ହେଇଯାଇଛି। ଦେଖନ୍ତୁ, କରନ ମ୍ୟାଗି ଖାଉଛି କେମିତି ବସିକି। ସେ ଚାମଚରେ ଖାଇପାରୁନାହିଁ। ଏଇଟା ବି ଝିଅ ମ୍ୟାଗି ଖାଉଛି।
पहली बार देख रहा हूँ। चलो, गरम गरम चाय पीते हैं।
ଏଇଟା ପୁଅ ଖାଉଛି।
ए भैया, दो चाय देना, दूध रोक के, शक्कर ठोक के, इलायची मार के, अदरक डाल के।
हैं? अरे अरे, ये क्या भैया? अरे यहाँ
ଦେଖନ୍ତୁ କେମିତି ଖାଉଛି।
मैं सब्जी बेच रही थी, अचानक से जमीन गायब हो गई।
अरे, जमीन नहीं गायब हुई है, हम आसमान पे आ गए हैं भाया। अरे बचाओ कोई!
କାମ ସରିଗଲାଣି, ରୋଷେଇ ଷ୍ଟାର୍ଟ ହେଇସାରିଲାଣି। କରନ ମ୍ୟାଗି ଖାଉଛି, ତାପରେ ରୋଷେଇ କରିବା। ଦେଖନ୍ତୁ। ଭଲ ଲାଗୁଛି ଧନ?
Chingam is here. डरो मत। पहले इस मौसम का मजा लो।
ସେଇଠି ମୋଟୁ ପତଲୁ ଚାଲିଛି।
पहली बार इतने सारे बादल हमारी धरती माँ पे उतर के आए हैं। वाह!
चिंगम भाया, बादल धरती माँ पे नहीं उतरे। अरे, नीचे देख ले, माँ ही गायब है।
अय्या माँ!
କରନ, ମ୍ୟାଗି, ମ୍ୟାଗି।
हो गई है जमीन, आ गया आसमान, ना खबर है ना पता, तुम कहाँ, हम कहाँ।
हमको भी नहीं पता हम कहाँ।
ମୋଟୁ ଦେଖ, ମୋଟୁ ପତଲୁ ଦେଖୁଛ?
Dreaming. I am dreaming.
हमें जेल ले चलो सर, हमें जेल ले चलो, जेल में डाल।
ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଳୁ ଭଜା ହବ, ଆଲୁ ଆଉ ବରବଟି ଭଜା ହବ। ଶାଗ ହେଇଗଲାଣି, ଏବେ ଭଜା ହବ। ପଖାଳ ବି ହେଇଗଲାଣି। ଭଜା ହବ। ପୁଅ ତ ଖାଲି ଖରାରେ ବୁଲୁଛି, ଜମାରୁ ବି ଘରେ ରହୁନାହିଁ। ଶାଗ ହେଇଗଲାଣି। ଆପଣମାନଙ୍କୁ ଆଜି ମୁଁ ଗୋଟେ ନୂଆ ଜିନିଷ ବନେଇକି ଦେଖାଉଛି। ପାଣି ଗରମ ହେଇଗଲାଣି। ପ୍ରଥମେ ପାଣି ଗରମ କରିନେବା, ତାପରେ ଚିନି ଦେବା। ଚିନି ଦେଇଦେବା।
ଗୋଲେଇ ନେବା। ଦେଖନ୍ତୁ, ଚିନି ଗୋଲେଇ ସାରିଲାଣି। ତାପରେ ଦେଖନ୍ତୁ, ସୁଜି ପକାଇବା। ସୁଜିକୁ ବି ଗୋଲେଇ ନେବା। ମୁଁ କିଛି ବି ଏଠିରେ ପକାଇନି, ଖାଲି ଚିନି ଆଉ ସୁଜି, କାହିଁକି ନା ଝିଅ ଆଉ କ'ଣ ଜିନିଷ ଲଗେଇଲେ ଖାଇବାକୁ ପସନ୍ଦ କରେନି। ସେ କହିଲା ସୁଜି କାକରା ଖାଇବା ପାଇଁ। ଦେଖନ୍ତୁ, ଗ୍ୟାସକୁ ଟିକେ ସ୍ଲୋ କରିନେବା। ଗୋଲେଇବା। ହେଇଯିବ। ଭଲ ଭାବରେ ଗୋଳେଇ ନେବା। ପାଣି ଟିକେ ଆଉ ଦେଇଦେବା, କାହିଁକି ନା ଅଠିଆ ହେଇଗଲାଣି। ଭଲ ଲାଗିଲେ ସୁଜି କାକରା ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ହେଇ ଆସିଲାଣି। ଗୋଲେଇବେ, ଗୋଲେଇବେ, ଦେଖନ୍ତୁ, ଏମିତି ଗୋଲେଇକି ଗ୍ୟାସକୁ ମୁଁ ସ୍ଲୋ କରିନେଇଛି, କାହିଁକିନା ହାଇରେ ରଖିଲେ ସେଇଟା ପୋଡ଼ିଯିବ। ଦେଖନ୍ତୁ, ହେଇ ଆସିଲାଣି। ହେଇଗଲାଣି। ତାକୁ ଥଣ୍ଡା କରିବା, ଗ୍ୟାସକୁ ଅଫ୍ କରିନେବା। ଗ୍ୟାସକୁ ଅଫ୍ କରିନେବା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପାଇଁ ଟିକେ ତାକୁ ଛାଡ଼ିଦେବା। 5ରୁ 10 ମିନିଟ୍ ହେଇସାରିଲା ପରେ ତାକୁ ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି କେମିତି ଆରିସା ସୁଜି କାକରା ଆସି ବନଉଛି। ଦେଖନ୍ତୁ, ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଣି ଦେଉଛି। ସୁଜି କାକରା ବନେଇକି ଆପଣମାନଙ୍କୁ ଦେଖାଉଛି।
କଡ଼େଇରୁ କାଢ଼ି ନେବା। କଡ଼େଇରୁ କାଢ଼ିକି ତାକୁ ଭଲ ଭାବରେ ଚକଟି ନେବା। ତେଲ ଟିକେ ହାତରେ ଲଗେଇକି ଚକଟି ନେବା। ଭଲ ଭାବରେ ଚକଟିକି ତାପରେ ହାତରେ ପିଠା ତିଆରି କରିକି ଛାଣି ନେବା। ଏମିତି ଗୁଲା କରିବା। ଦେଖନ୍ତୁ, ଏମିତି ଏମିତି ଗୁଲା କରି ତିଆରି କରି ନେବା। ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କରୁଛି। ତାପରେ ଆଉ ଗୋଟେ ଗୋଲା ତିଆରି କରିବା। ଦେଖନ୍ତୁ, କରିକି ଦେଖାଉଛି। ଦେଖନ୍ତୁ, ଏମିତି ଏମିତି କରିକି ଗୁଲା ତିଆରି କରି ନେବା। ତାପରେ ପିଠା ତିଆରି କରିବା। ଏମିତି ଲମ୍ବା ଦେଖିଲେ ବେଶୀ ଟାଇମ୍ ଲାଗିବ, ଲମ୍ବା ଭିଡ଼ିଓ ବି ହେବ। ଦେଖନ୍ତୁ, ଆପଣମାନଙ୍କୁ କରିକି ମୁଁ ଦେଖାଉଛି। ଏମିତି ମୁଁ ସାଇଜ୍ କରି ନେଇଛି। ଦେଖନ୍ତୁ, ପିଠା ତିଆରି କରିଦେଇଛି। ଏବେ ପିଠା ଚାଲନ୍ତୁ ଛାଣି ନେବା। ଏଇଠି ଦେଖନ୍ତୁ, ତେଲ ଗରମ ହେଇସାରିଲାଣି, ତାକୁ ପକାଇ ନେବା। ଦେଖନ୍ତୁ, ସାଇଜ୍ କରି ନେଇକି ଏଇଠି ରଖିଦେଇଛି, କାହିଁକିନା ଛୁଆ ବହୁତ ଝମେଲା କରୁଛି। ସେ ଘରେ ଜମାରୁ ରହୁନାହିଁ, ଖରାରେ ଖାଲି ବୁଲୁଛି। ସେଥିପାଇଁ ମୁଁ ଏମିତି ତିଆରି କରିକି ସବୁ ସାଇଜ୍ କରିକି ରଖିଦେଇଛି। ଏବେ ଫାଇନାଲି ଛାଣି ନେବି। ଦେଖନ୍ତୁ, ଏତେ ଜୋରରେ ଖରା ହେଉଛି ନା, ଜମାରୁ ବି ଖରାରେ ରହି ହେଉନାହିଁ। ସେଇଠି ଯାଇକି ସେ ପୁଅ ଛିଡ଼ା ହେଇକି ରହୁଛି। କ'ଣ କରିବି? କବାଟ ବନ୍ଦ କରିକି ରଖିଲେ ବି ସେ ଖୋଲିକି ବାହାରକୁ ପଲେଇ ଯାଉଛି। କ'ଣ କରିବା, କେମିତି ମୁଁ ଖରା ଦିନ କାଟିବି, ମୋତେ ଚିନ୍ତା ଲାଗିଲାଣି। ଛୁଆ ବହୁତ ହଇରାଣ କରିଦେଉଛି। ଦେଖନ୍ତୁ, କେମିତି ଫୁଲି ଆସୁଛି ପିଠା। ଦେଖନ୍ତୁ, କେମିତି ସୁନ୍ଦର ହେଇଛି ଦେଖନ୍ତୁ। ହଁ। ଫାଇନାଲି ପିଠା ଛଣା ସରିଗଲାଣି। ଏବେ ପୁଅକୁ ଗାଧେଇବି। ପୁଅ ଏପର୍ଯ୍ୟନ୍ତ ବି ଗାଧେଇନି।
ଦେଖନ୍ତୁ, ସେ ଖାଇବା ପାଇଁ କେମିତି ହେଉଛି। କରନ ଖାଇବା ଷ୍ଟାର୍ଟ କଲାଣି। ସେ ପିଠା ଖାଇବା ପାଇଁ କେମିତି ଚାମଚ ଧରିକି ବସିଛି। ଖାଅ। ଖାଇବା ପାଇଁ କେମିତି ହେଉଛି? ଭଲ ଲାଗୁଛି? ଭଲ ଲାଗୁଛି? ଖାଇଦିଅ। ଝିଅକୁ ଗୋଟେ ଦେଇଦେଲା ଆଉ ସେ ଖାଉଛି।